ପୁଣି ବଢ଼ିବ ଶୀତ। 24 ଘଣ୍ଟାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଆଦି ଜିଲ୍ଲାରେ ଥଣ୍ଡା ଅନୁଭୂତ ହେବ। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପରିକି ରାତିରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖାଯାଇପାରେ।
ଉତ୍ତର ଆଭ୍ୟନ୍ତରୀଣ ମଧ୍ୟ 9 ତାରିଖରେ ଆରମ୍ଭ କରିବ। ଭୁବନେଶ୍ୱର ଯଦି କହିବା, ଭୁବନେଶ୍ୱର, ବାଲେଶ୍ୱରରେ ତାପମାତ୍ରା 9 ତାରିଖ ପରଠାରୁ ବା 10 ତାରିଖ, 10 ତାରିଖ ଠାରୁ ବଢ଼ିବା ଆରମ୍ଭ କରିବ। ତେଣୁ ଆମେ କହିବା ସାରା ରାଜ୍ୟରେ 8 ତାରିଖରୁ 10 ତାରିଖ ଏଇ 3 ଦିନ ଭିତରେ ସାରା ରାଜ୍ୟରେ ତାପମାତ୍ରା ବଢ଼ିବ, ଉଭୟ ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା। ଅନୁମାନ କରାଯାଉଛି ଯେ ଏଇ ତାପମାତ୍ରା ବଢ଼ିବାଟା ଯଦି 9ରୁ 10 ଭିତରେ ବିଶେଷ ବଢ଼ିବ, 8ରେ କମ୍ ବଢ଼ିବ, କିନ୍ତୁ ଧୀରେ ଧୀରେ ବଢ଼ି 13ରୁ 14 ସୁଦ୍ଧା ସର୍ବାଧିକ ତାପମାତ୍ରା ମାଲକାନଗିରି, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ କିଛି ସ୍ଥାନରେ କେନ୍ଦ୍ରୀୟ ଓଡ଼ିଶା ଅନୁଗୁଳ ଜିଲ୍ଲାରେ ତାପମାତ୍ରା 36, 37, 37 ଡିଗ୍ରୀ ହେବାର ସମ୍ଭାବନା ଅଛି।